ନନଭେଜ୍ର ବାର ଆସିଲେ ଆମେ ଭାବି ନିଅନ୍ତି ଆଜି କ'ଣ ନନଭେଜ୍ ବନେଇବା। ଯଦି ନନଭେଜ୍ ଭିତରୁ ଘରକୁ ମଟନ୍ ଆସିଯାଇଛି ନା, ତାହେଲେ ଖାଇବା ଟାଇମ୍ର ଗୋଟେ ଘଣ୍ଟା ଆଗରୁ ଆମକୁ ଭୋକ ଲାଗିଯାଇଥାଏ। ଆଉ ଯଦି ସେ ମଟନ୍ଟା ସଠିକ୍ ହିସାବରେ ରନ୍ଧା ହେଇଥାଏ ବା କିଛି ସ୍ପେଶାଲ୍ ଭାବରେ ରନ୍ଧା ହେଇଥାଏ, ତାହେଲେ ତ ଛାଡ଼, ଗୋଟେ ଥାଳି ଜାଗାରେ ଆମର ଦୁଇ ଥାଳି ଭାତ ଉଠି ଯାଇଥାଏ। ତ ଚାଲନ୍ତୁ, ଆଜି ଏମିତି ସ୍ପେଶାଲ୍ ମଟନ୍ କରି ବନେଇବାର ରେସିପି ଆମେମାନେ ଜାଣି ରଖିବା। ନମସ୍କାର, ମୁଁ ନମିତା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକିଂ ୱିଥ୍ ନମିତା। ଏଇଠି ଦେଖନ୍ତୁ, ମୁଁ 1.5 କେଜି ମଟନ୍ ନେଇଛି। ସେଥିରେ ମୁଁ ଦେଇଦେଉଛି 8-10ଟି ଗୋଲମରିଚ ଛେଚିକି, ଯାହାଦ୍ୱାରା ତରକାରୀ ଫ୍ଲେଭରଟା ବଢ଼ିଆ ଆଣିବ ଆଉ ଟେଷ୍ଟଟା ପୁରାପୁରି ଭାବରେ ଅଲଗା ଆସିବ। ଆପଣମାନେ ଥରେ ଏମିତି ଦିଅନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତାପରେ ଦେଇଦେବା 2 ଚାମଚ ସୋରିଷ ତେଲ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏସବୁ ମସଲାକୁ ଦେଲା ପରେ ଆମେ ହାତରେ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିକି 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ି ନେବା। ଦର୍ଶକ ବନ୍ଧୁ, ଆଜିର ଏ ମଟନ୍ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତାପରେ ଦେଖନ୍ତୁ, ଏଠି ମୁଁ 5ରୁ 6ଟି ଆଳୁକୁ ଦୁଇ ଖଣ୍ଡ ଲେଖା କରି କାଟିକି ନେଇଛି। ଆଳୁକୁ ମୁଁ ଧୋଇକି ପରିଷ୍କାର କରିନେଇଛି। ଏପଟ ସାଇଡ଼୍ରେ ବସିଥିଲି କଢ଼ା, ସେଥିରେ ଦେଇଥିଲି 4 ଚାମଚ ସୋରିଷ ତେଲ। ତେଲ ଭଲ ଭାବରେ ତାତିଲା ପରେ ଆମେ ଆଳୁକୁ ସବୁ ଦେଇଦେବା। ଆଳୁ ଦେଇସାରିଲା ପରେ ଆମେ ମିଡ଼ିୟମ୍ ଫ୍ଲେମ୍ କରିକି ଭଲ ଭାବରେ ଆକୁ ଭାଜିବା। ଏଠି ଆମେ ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଭାଜିବା। ଏଠି ଦେଖନ୍ତୁ, 5ରୁ 6 ମିନିଟ୍ ପରେ ମୋର ଆଳୁ କଲର୍ଟି ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଛି ଆଉ ଫ୍ଲେଭରଟା ବି ବହୁତ ବଢ଼ିଆ ଆସୁଛି, କାରଣ ଆମେ ଚୋପା ସହିତ ନେଇଛନ୍ତି। ତାପରେ ଏ ଆଳୁକୁ ସବୁ ମୁଁ କାଢ଼ି ନେବି। ବଳକା ତେଲରେ ଦେଇଦେବି 50 ଗ୍ରାମର ସୋରିଷ ତେଲ। ତେଲ ତାତିଲା ପରେ ଏଥିରେ ମୁଁ ଦେଇଦେବି ଗୋଟେ ପିଞ୍ଚର ଚିନି, ଯେଉଁଟାକି ତରକାରୀ କଲର୍ଟା ବଢ଼ିଆ କରିବ ଆଉ ଟେଷ୍ଟଟା ବି ବହୁତ ବଢ଼ିଆ ଆଣିବ। ତାପରେ ଦେଇଦେବି 2ଟା ତେଜପତ୍ର। ତେଜପତ୍ର ଦେଲା ପରେ ଦେଇଦେବି 300 ଗ୍ରାମର ପିଆଜ, ସରୁ ସରୁ ଲମ୍ବା ଲମ୍ବା କରି କାଟିକି। ପିଆଜ ଦେଲା ପରେ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ତାକୁ ଭଲସେ ଭାଜି ନେବା ହାଇ ଫ୍ଲେମ୍ କରିକି। ଦେଖନ୍ତୁ, ଏଠି ପିଆଜଟି ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଛି। ଏବେ କ'ଣ କରିବି ନା, ମୁଁ ଶୁଖିଲା ଲଙ୍କା 5ରୁ 6ଟି ମୁଁ ବତୁରେଇ ଦେଇଥିଲି ପାଣିରେ, ସେ ଲଙ୍କାକୁ ମୁଁ ଏଠି ବାଟିକି ଦେଇଦେଉଛି। ତାପରେ ଦେଇଦେଉଛି ହଳଦୀ ଗୁଣ୍ଡି ଗୋଟେ ଚାମଚ। ଲଙ୍କା ବଟା ଦେଲେ ଦେଖିବେ ଆପଣ ତରକାରୀ ଟେଷ୍ଟଟା ବହୁତ ବଢ଼ିଆ ଆସିବ ଆଉ ବହୁତ ଟେଷ୍ଟ ବି ବହୁତ ବଢ଼ିଆ ଆସିବ, ବାସ୍ନା ବି ବହୁତ ବଢ଼ିଆ ଆସିବ। ତାପରେ ଦେଇଦେଉଛି ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଯେଉଁଟା ତରକାରୀ କଲର୍ଟାକୁ ଆହୁରି ବଢ଼ିଆ କରିବ। ଏ ମସଲାକୁ ଦେଲା ପରେ ସିମ୍ କରିକି 2 ସେକେଣ୍ଡରୁ 3 ସେକେଣ୍ଡ ଗୋଳେଇ ନେବା। ତାପରେ ଏଥିରେ ଦେଇଦେବା ପିଆଜ ବଟା 2ଟା। ଏଠି ମୁଁ ପିଆଜକୁ ବାଟିକି ନେଇଛି। ପିଆଜ ବାଟିକି ଆପଣମାନେ ଦେବେ, ଦେଖିବେ ଖାଲି ଆପଣଙ୍କ ଗ୍ରେଭିଟା ବହୁତ ଟେଷ୍ଟ ଲାଗିବ। ପିଆଜ ବଟା ଦେଇକି 2 ମିନିଟ୍ କଷିଲା ପରେ ଦେଇଦେଇଛି ମୁଁ ଅଦା ବଟା। ଏଠି ଅଦା ବଟା ମୁଁ 60ରୁ 70 ଗ୍ରାମ ନେଇଛି। ଅଦା ବଟା ଦେଇକି ମଧ୍ୟ ମୁଁ 2 ମିନିଟ୍ ପାଇଁ କଷି ନେଉଛି। ତାପରେ ଏଥିରେ ମୁଁ ଦେଇଦେଉଛି ରସୁଣ ବଟା। ଏଥିରେ ଆମେ ଅଦା ଠାରୁ ରସୁଣକୁ ଟିକେ ବେଶୀ କରି ନେବା। ଆଉ ତାପରେ ଟିକେ ଏଠି ମୁଁ ରସୁଣ ଜାଗା ଦେଇକି ପାଣି ଦେଇଦେଇଛି। ତାପରେ ଦେଇଦେଇଛି ସ୍ୱାଦ ହିସାବରେ ଲୁଣ। ଲୁଣ ଦେଇସାରିଲା ପରେ ଆମେ ମସଲାକୁ ମିଡ଼ିୟମ୍ ଫ୍ଲେମ୍ କରିକି ଭଲ ଭାବରେ କଷିବା, ଯେମିତି ମସଲାରୁ ତା'ର କଞ୍ଚା ସ୍ମେଲ୍ ସବୁ ପଳେଇବ ଆଉ ମସଲାଟି ତେଲ ରିଲିଜ୍ କରିଦେବା, ବଢ଼ିଆ ସେ କଷି ହେଇଯିବ। ଏଇଠି ଦେଖନ୍ତୁ, ମସଲାଟି ମୋର ବହୁତ ବଢ଼ିଆ ସେ କଷି ହେଇସାରିଛି ଆଉ ତେଲ ସବୁ ରିଲିଜ୍ ହେଇସାରିଛି ମସଲାରୁ। ତା ଫ୍ଲେଭରଟା ବି ବହୁତ ବଢ଼ିଆ ଆସୁଛି। ତାପରେ ଆମେ କ'ଣ କରିବା ନା, ଯେଉଁ ମ୍ୟାରିନେଟ୍ କରିକି ଯେଉଁ ମଟନ୍ ରଖିଥିଲେ, ସେ ମଟନ୍କୁ ଏଠି ଆମେ ପକାଇଦେବା। ଆପଣମାନେ ଏଠି ଧ୍ୟାନ ରଖିବେ, ମଟନ୍ ପକାଇଲା ପରେ ମିଡ଼ିୟମ୍ ଫ୍ଲେମ୍ କରିକି ଭଲସେ ଟିକେ ଗୋଳେଇ ନେବେ। ତାପରେ ସିମ୍ କରିନେବେ। ସିମ୍ କରିକି ଘୋଡ଼େଇବେ, ନହେଲେ ମଟନ୍ଟି ଆମର ପାଣି ରିଲିଜ୍ ଏବେ କରିନାହିଁ, ତ ମଟନ୍ଟି ଲାଗିଯାଇପାରେ। ଏଇଠି ଦେଖନ୍ତୁ, ମଟନ୍କୁ ମୁଁ ଗୋଳେଇକି ଭଲସେ ଛାଡ଼ି ଦେଇଛି। ତାପରେ ଆକୁ 5ରୁ 10 ମିନିଟ୍ ପାଇଁ ମୁଁ ଟିକେ ଘୋଡ଼େଇ ଦେଉଛି। ମଝିରେ ମଧ୍ୟ ଗୋଳେଇକି ଦେଖିବି, ମଟନ୍ଟି ଆମର ଲାଗିଯାଇ ଲାଗିଯିବ। ତାପରେ ଦେଖନ୍ତୁ, 5ରୁ 10 ମିନିଟ୍ ପରେ ମୁଁ ମଟନ୍କୁ ଆପଣଙ୍କୁ ଖୋଲିକି ଦେଖାଉଛି। ମଟନ୍ରୁ ଅଳ୍ପ ଅଳ୍ପ ପାଣି ରିଲିଜ୍ ହେଲାଣି, ବେଶୀ ବି ହେଇନାହିଁ। ଆମେ ଏମିତି ଭାବରେ ପୁଣି ଥରେ ମଟନ୍କୁ ଗୋଳେଇ ଦେବା। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଳ୍ପ ଟିକେ ବଢ଼େଇବା, ମାନେ ମିଡ଼ିୟମରୁ ସିମ୍ ରଖିବା, ବେଶୀ ସିମ୍ କରିବାନି। ତାପରେ ଏଇଠି ମୁଁ ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ଆଉ 5 ମିନିଟ୍ ପରେ ମୁଁ ଘୋଡ଼ା ଖୋଲି ଦେଇଛି। ପାଣି ସବୁ ଆମର ମଟନ୍ରୁ ରିଲିଜ୍ ହେଇ ଆସିଲାଣି। ଆମେ ମଟନ୍ରେ ଯେଉଁ ପାଣି ବାହାରୁଛି, ସେ ପାଣିକି ଲୋରୁ ମିଡ଼ିୟମ୍ ଫ୍ଲେମ୍ କରିକି ଭଲସେ ମାରିବା, ନହେଲେ ଆମର ଆମିଷ ସ୍ମେଲ୍ ଗନ୍ଧେଇବ ହେବ ଆଉ ମଟନ୍ଟି ବି ଏତେ ଟେଷ୍ଟ ଲାଗିବନି ଯଦି ହାଇ କରି କଷି ନେବେ। ଏମିତି ଭାବରେ ଆମେ ମଟନ୍କୁ ବାରମ୍ବାର ଘୋଡ଼େଇକି ଘୋଡ଼ା ଖୋଲିକି କଷୁଥିବା। ଏଠି ଦେଖନ୍ତୁ, ତେଲ ସବୁ ଆମର ରିଲିଜ୍ ହେଇ ଆସିଲାଣି। ମଟନ୍ଟି ଆମର କଷି ହେଇ ଆସିଲାଣି, କିନ୍ତୁ ଭଲସେ କଷି ହେଇନାହିଁ। ଏମିତି ଭାବରେ ଆମେ ମଟନ୍କୁ କଷୁଥିବା।
ଆଉ ମଝିରେ ମଝିରେ ତାକୁ ଘୋଡ଼ଉଥିବା। ତାପରେ ଦେଖନ୍ତୁ, ଏଠି ମୁଁ ଘୋଡ଼ା ଖୋଲିକି ଆପଣମାନଙ୍କୁ ଦେଖେଇଛି। ମଟନଟି ଆମର ତେଲ ପ୍ରାୟତଃ ରିଲିଜ୍ ହେଇସାରିଲାଣି ସବୁ। ମଟନଟି ବଢ଼ିଆ ସେ କଷି ସାରିଲାଣି, ଫ୍ଲେଭରଟା ବି ବହୁତ ବଢ଼ିଆ ଆସୁଛି। ଆପଣମାନେ ମଟନକୁ ଯେତେ କଷିବେ, ଦେଖିବେ ଆପଣଙ୍କ ତରକାରୀ ଟେଷ୍ଟଟା ସେତେ ବଢ଼ିଆ ହେବ। ଏଇଠି ଦେଖନ୍ତୁ, ମଟନର କ୍ୱାଣ୍ଟିଟି ମୋର କମିଯାଇଛି, ମାନେ ମଟନଟି ମୋର ପୁରାପୁରି ଭାବରେ ସିଝି ଆସିଲାଣି। ଏଠି ଆମେ ଟମାଟୋ ପକାଇବା ନାହିଁ। ଆପଣମାନେ ଥରେ ଏମିତି କରନ୍ତୁ ଯେ ଦେଖିବେ ମଟନଟି କେତେ ଟେଷ୍ଟ ଲାଗିବ। ଏଠି ମଟନଟି ମୋର ବହୁତ ବଢ଼ିଆ ସେ କଷି ଆସିଲାଣି। ଏଠି ଆମେ କ'ଣ କରିବା ନା, ଆଉ 2 ମିନିଟ୍ ଆକୁ ଘୋଡ଼େଇ ଦେବା। ଦେଖନ୍ତୁ, ଆଉ 2 ମିନିଟ୍ ପରେ ମୁଁ ଘୋଡ଼ା ଖୋଲିକି ଆପଣମାନଙ୍କୁ ଦେଖାଇ ଦେଉଛି। ପରଫେକ୍ଟ ଭାବରେ ମଟନ୍ କଷା ମୋର ହେଇସାରିଛି। ଆପଣମାନେ ଚାହିଁଲେ ବି ଏମିତି ମଟନ୍ କଷା କରି ପଖାଳ ସହିତ ଖାଇପାରିବେ। ଏଇଠି ମୁଁ କ'ଣ କରିବି ନା, ଯେଉଁ ଭାଜିକି ଯେଉଁ ଆଳୁ ରଖିଥିଲି, ସେ ଆଳୁକୁ ମୁଁ ଦେଇଦେବି। ଆଳୁ ଦେଇକି ଆମେ ମିଡ଼ିୟମ୍ ଫ୍ଲେମ୍ କରିକି 2 ମିନିଟ୍ ପାଇଁ ଟିକେ କଷି ନେବା, ଯାହାଦ୍ୱାରା ତରକାରୀ ଟେଷ୍ଟଟା ବଢ଼ିଆ ଆସିବ, ଆଳୁ ସହିତ ବି ମସଲା ମିଶିଯିବ। ତାପରେ ଏଥିରେ ମୁଁ ଦେଇଦେଉଛି 3 ଗ୍ଲାସର ଗରମ ପାଣି। ଆପଣ ଆପଣଙ୍କର ମଟନର କ୍ୱାଣ୍ଟିଟି ଦେଖିକି ପାଣି ଦେବେ। ଏଠି ମୋର 1.5 କେଜି ବୋଲି ମୁଁ 3 ଗ୍ଲାସ୍ ଦେଇଛି। ଦେଲା ପରେ ମୁଁ ଭଲ ଭାବରେ ଗୋଳେଇ ଦେବି। ତାକୁ ମୁଁ 15 ମିନିଟ୍ ପାଇଁ ଲୋରୁ ମିଡ଼ିୟମ୍ ଫ୍ଲେମ୍ କରିକି ଛାଡ଼ିଦେବି ଫୁଟିବା ପାଇଁ। ଦେଖନ୍ତୁ, ମଟନ୍ ଫୁଟିଲା ଭିତରେ ମୁଁ ଏଠି ନେଇଛି ଗୁଜୁରାତି 4-5ଟା, ଡାଲଚିନି 3-4 ଖଣ୍ଡ, ୟାକୁ ମୁଁ ବାଟି ଆଣିବି। ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଘୋଡ଼ା ଖୋଲି ଦେଖେଇଛି। ମଟନ୍ ତରକାରୀଟି ମୋର ବହୁତ ବଢ଼ିଆ ସେ ହେଇସାରିଛି। ଏଠି ଆଳୁ ବି ମୋର ବହୁତ ବଢ଼ିଆ ସେ ସିଝି ଯାଇଛି। ତାପରେ ମୁଁ କ'ଣ କରିବି ନା, ଯେଉଁ ମସଲାକୁ ମୁଁ ବାଟିଥିଲି ଗରମ ମସଲା, ତାକୁ ଗରମ ମସଲା ବଟା ଦେଇଦେବି ଏଠି। ମୁଁ ଏଠି ଧନିଆ ପତ୍ର ଦେବି ନାହିଁ, ଖାଲି ଗରମ ମସଲା ବଟା ଦେବି। ଆପଣମାନେ ଚାହିଁଲେ ଧନିଆ ପତ୍ର ଦେଇପାରିବେ। ତାପରେ ମୁଁ ଆକୁ ଏପଟ ସେପଟ କରିକି ଭଲସେ ଗୋଳେଇ ଦେବି। ଏଠି ଦେଖନ୍ତୁ, ମଟନ ତରକାରୀଟି ମୋର ପରଫେକ୍ଟ ଭାବରେ ହେଇସାରିଛି, ବଢ଼ିଆ ଦେଖାଯାଉଛି। ଫ୍ଲେଭରଟା ବି ବହୁତ ବଢ଼ିଆ ଆସୁଛି, କାରଣ ମୁଁ ଗରମ ମସଲା ବାଟିକି ଦେଇଛି। ତାପରେ ଆକୁ ମୁଁ କିଛି ସମୟ ପାଇଁ ଘୋଡ଼େଇ ଦେବି। ଦେଖନ୍ତୁ, ମୁଁ ଘୋଡ଼ା ଖୋଲିକି ଏଠି ଗରମ ଗରମ ସର୍ଭ କରିନେଉଛି ମଟନ ତରକାରୀ, ଯେଉଁଟାକି ଆମେ ଭାତ, ରୁଟି, ପରଟା, ନାନ୍ ସବୁଥିରେ ସର୍ଭ କରିପାରିବା। ଆପଣମାନଙ୍କୁ ମୋ ମଟନ ତରକାରୀ ରେସିପି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହିଲି, ପୁଣି ଆସିବି ଏକ ନୂଆ ଭିଡ଼ିଓ ସବୁ ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।